ବିଧାନସଭା ନିକଟରେ ପୁଣି ଏକ ଅଭାବନୀୟ ଘଟଣା। ଆଇଜି ପାର୍କ ପାଖରେ ମା ଓ ପୁଅଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ ବେଳେ ଦୁହିଁଙ୍କୁ କାବୁ କଲା ପୋଲିସ। ଅନୁସନ୍ଧାନ ପରେ ଜଣାପଡ଼ିଛି, ଆତ୍ମାହୁତି କରିଥିବା ମା ପୁଅ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର। 2019 ଜୁଲାଇରେ ଏକ ହତ୍ୟା ମାମଲାରେ ନ୍ୟାୟ ପାଇଁ ଦୁହେଁ ଏଭଳି ଚରମ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ମହିଳା ଜଣକ କହିଛନ୍ତି ଯେ ତାଙ୍କ ନାଁ ସୁଲୋଚନା ଦାସ, ଘର କୁଜଙ୍ଗରେ। 2019 ଜୁଲାଇ 20 ତାରିଖରେ ତାଙ୍କ ସାନ ପୁଅ ଅମୃତ କୁମାର ଦାସଙ୍କୁ କିଛି ଲୋକ ଘରୁ ଡାକି ନେଇ ନିର୍ମମ ଭାବେ ହତ୍ୟା କରିଥିଲେ। ହତ୍ୟା କରି ଏହାକୁ ଦୁର୍ଘଟଣାର ରୂପ ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟ ପରେ କୁଜଙ୍ଗ ଥାନାରେ ମାମଲା ରୁଜୁ ପାଇଁ ଯାଇଥିଲେ ମଧ୍ୟ ଥାନା ଅଧିକାରୀ ଗ୍ରହଣ କରିନଥିଲେ। ନ୍ୟାୟ ପାଇଁ ସୁଲୋଚନା ଜଗତସିଂହପୁର ଏସ୍ପିଙ୍କୁ 5 ଥର ସାକ୍ଷାତ କରିଥିଲେ ମଧ୍ୟ ଏସ୍ପି କୌଣସି ପଦକ୍ଷେପ ନେଇନଥିଲେ। ବାଧ୍ୟ ହୋଇ ସେ ପୋଲିସ ଡିଜିଙ୍କୁ ଦେଖା କରି ନ୍ୟାୟ ଭିକ୍ଷା କରିଥିଲେ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏସ୍ପି କୌଣସି ପଦକ୍ଷେପ ନେଉନାହାନ୍ତି। ଅଭିଯୁକ୍ତ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥିବାରୁ କୁଜଙ୍ଗ ଆଇଆଇସି, ତିର୍ତ୍ତୋଲ ଏସ୍ଡିପିଓ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। କେଉଁଠାରୁ ନ୍ୟାୟ ନ ମିଳିବାରୁ ସେ ବାଧ୍ୟ ହୋଇ ଏଭଳି ଚରମ ପଦକ୍ଷେପ ଆପଣାଇଲେ ବୋଲି କହିଛନ୍ତି। ସୁଲୋଚନାଙ୍କ ସହ ତାଙ୍କ ବଡ଼ ପୁଅକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। 5 ଦିନ ତଳେ ନୟାଗଡ଼ ପରୀ ହତ୍ୟାକାଣ୍ଡରେ ପରୀର ବାପା ମା ବିଧାନସଭା ଆଗରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କଲାବେଳେ ପୋଲିସ ସେମାନଙ୍କୁ କାବୁ କରି ନେଇଥିଲା।
କୁଜଙ୍ଗ, ମୋର କିଛି ନାହିଁ। କୁଜଙ୍ଗ ଆଇଆଇସି କିଛି ବୁଝିଲାନି, ଦିଲୀପ ସାହୁ କିଛି ବୁଝିଲାନି। ଆମର ପାରିବାରିକ ଗଣ୍ଡଗୋଳ ନେଇକିରି 2018ରେ କେସ୍ ହେଇଥିଲା ସମ୍ପତ୍ତି ବାଡ଼ି ବୁଢ଼ୀକି ନେଇକିରି। ସେ ଦିଲୀପ ସାହୁ କେସ୍ ହେଇଥିଲା, ତାରି ମୁଣ୍ଡ ବାଡ଼େଇ, ଅମୃତର ମୁଣ୍ଡ ବାଡ଼େଇ ଫଟେଇ ଦେଇଥିଲେ।
ଭାଇ ଅମୃତ ଦାସକୁ ନେଇଗଲେ, ଡାକିକି ଘରୁ ନେଇଗଲେ। ଘରୁ ନେଇକିରି ଷଡ଼ଯନ୍ତ୍ର କରିକି ମାରିକି ତିର୍ତ୍ତୋଲ ବାଲିପାଟଣା କତିରେ ଫୋପାଡ଼ି ଦେଲେ। ପୋଲିସ କିଛି ବୁଝିଲାନି, ତିର୍ତ୍ତୋଲ ପୋଲିସ କିଛି ବୁଝିଲାନି କି କୁଜଙ୍ଗ ପୋଲିସ କିଛି ବୁଝିଲାନି। ଏବେ ଆମେ ଦାବି କରୁଛୁ ଯେ ସେମାନେ କେମିତି ଆମର ଆରେଷ୍ଟ ହେବେ, ପ୍ଲସ୍ ଯେଉଁମାନେ ଏସବୁ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ସେମାନେ ସବୁ ଆରେଷ୍ଟ ହେବେ। ଯଦି ନ ହୁଅନ୍ତି, କ୍ରାଇମବ୍ରାଞ୍ଚକୁ ଲେଖିକି ଦେଲୁ, କ୍ରାଇମବ୍ରାଞ୍ଚ ବାଲା ବି କିଛି ବୁଝୁନାହାନ୍ତି। କହୁଛନ୍ତି ଅର୍ଡର ହେଲେ, ମୁଖ୍ୟମନ୍ତ୍ରୀ ଅର୍ଡର କଲେ ଆମେ ତଦନ୍ତ କରିବୁ।
ଆଜି ଆତ୍ମାହୁତି ଉଦ୍ୟମ କାହିଁ କରୁଛ?
କିଛି କେହି ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀ ବାସଭବନରେ 7 ଥର ଦେଲୁ ଆଜ୍ଞା, କେହି କିଛି ବୁଝୁନାହାନ୍ତି ଆଜ୍ଞା।
ଆଇଜି ପାର୍କର ଯେଉଁ ପଛପଟ ଇଡ଼କୋ ରାସ୍ତା ଅଛି, ସେ ରାସ୍ତା ଦେଇକି ଗଲେ। ଯିବା ସମୟରେ ଆମ ପୋଲିସ ତାଙ୍କର ପିଛା କରୁଥିଲା। କିଛି ବାଟ ଗଲା ପରେ ଆମେ ଦେଖିଲୁ ତାଙ୍କ ହାତରେ ସନ୍ଦେହଜନକ ବସ୍ତୁ ଅଛି। ଆମେ ତାଙ୍କୁ ଅଟକାଇଲୁ। ଅଟକାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଯେଉଁ ବୋତଲ ଥିଲା ତାକୁ ଖୋଲିକି କିରୋସିନ ଗୁଡ଼ିକ ଢାଳି ପକାଉଥିଲେ। ଢାଳି ପକାଇବା ଅବସ୍ଥାରେ ଆମର ପୋଲିସ ଅଫିସର ଏବଂ କର୍ମଚାରୀଗଣ ତାଙ୍କୁ ଧରି ପକାଇଲେ। ଘଟଣାସ୍ଥଳଟି ବିଧାନସଭାର ରାସ୍ତା ସମ୍ମୁଖ ରାସ୍ତାରେ ହୋଇନାହିଁ। ଆଇଜି ପାର୍କ ପଛପଟେ ଯେଉଁଟା ରାସ୍ତାଟା ଯାଇଛି, ସର୍ବସାଧାରଣ ରାସ୍ତା, ସେ ରାସ୍ତାରେ ହେଇଛି।